ମୁଁ ଦଉଛି, ତୁ ମୁଁ ଦଉଛି।
ଏଟା ଫେର ଗୋଟେ କି ପାଇଁ ଦଉଛି ଯେ?
ଏଟା ଟିକେ ଥଣ୍ଡା ଅଛି, ଫ୍ରିଜ୍ ବାଜି ଟିକେ ପରେ ପିଇବୁ ହେଲା। ଦେ ମୁଢ଼ିଟା ବ୍ରସ୍ କର, ସେଗୁଡ଼ା ଖା।
ଫ୍ରେଣ୍ଡସ୍, ଏବେ ଗୀତାକୁ ଦେଇଦେଲି ଖାଇବା ପାଇଁ। ଏପଟେ ମୁଁ ପିଠା କରିବା ପାଇଁ ଲାଗି ପଡ଼ିଛି, ମାନେ ବାବୁ ପାଇଁ ବନଉଛି ପିଠା, ଆଉ ମିତୁ ବି ଖାଇବ, ଆଉ ତାଙ୍କ ଭାଇ ଭଉଣୀ ପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ଏବେ ପିଠା ବନଉଛି। ଆଗେ ବାବୁ ପାଇଁ ବନେଇ ଦେଇ ସାରିଲିଣି, ଏବେ ମିତୁ ପାଇଁ। ସେ ତାର ଛୋଟ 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 ପିଠା ଯେଉଁ ବନାନ୍ତି, ପୁରା କୁନି କୁନି ପିଠା, ବଡ଼ ବଡ଼ ପିଠା ଦରକାର ନାହିଁ ତାକୁ, ଛୋଟ ଛୋଟ ପିଠା ଦରକାର। ଆଉ ମୁଁ ସେଇ ଟାଇପ୍ର ପିଠା ତାକୁ ବନେଇ ଦେଇଛି। ଆପଣ ଦେଖନ୍ତୁ, ତାର ଏମିତି ପିଠା ହିଁ ଦରକାର। ଏମିତି ଛୋଟ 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 ପିଠା ବନେଇଦେବ, ସେ ମାନେ ଖାଇବା ପାଇଁ ବହୁତ ଭଲ ପାଏ। ସେଥିପାଇଁ ତାକୁ ମୁଁ ଏମିତି ପିଠା ବନେଇକି ଦିଏ। ଆଉ ଚାଲନ୍ତୁ, ମୁଁ ଏଗୁଡ଼ା ପିଠା ବନେଇକିରି ଛୁଆଙ୍କୁ ଦେଇଦିଏ ଖାଇବା ପାଇଁ। ଏ ଦେଖନ୍ତୁ, କେଉଁ ଟାଇପ୍ର ମୁଁ ଛୋଟ ଛୋଟ ପିଠା ବନେଇଛି। ତାର ଏଇଟା ମିତୁର ଏଇ ଟାଇପ୍ର ପିଠା ଦରକାର। ଆଉ ଯେତେବେଳେ ସେ ପିଠା ଖାଇବ, କହିବ ମୋତେ ଏମିତି ହିଁ ପିଠା ବନେଇଦେବୁ। ଆଉ ନହେଲେ ବଡ଼ ବଡ଼ ବନେଇଲେ ପୁରା ପତଳା ଦରକାର, ପୁରା ପତଳା, ଦୋସା ପରିକା ପୁରା ପତଳା ଦରକାର। ପତଳା ପିଠାଟା ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ମୋଟା ପିଠା ହେଲେ ଖାଇବା ପାଇଁ ଖୋଜିବେନି, ଯଦି ଖାଇବେ ସେମିତି ପୁରା ପତଳା। ଆଉ ନହେଲେ ମିତୁ ତାର ଏମିତି ପିଠା ବହୁତ ଭଲ ପାଏ। ତାକୁ ଏମିତି ମେଞ୍ଚେ ବନେଇକି ଦେଇଦେଲେ ସେ ଜାଣିପାରିବନି। ଆଉ ସେଥିପାଇଁ ମୁଁ ତାକୁ ଏମିତି ଛୋଟ ଛୋଟ ବନେଇକି ମେଞ୍ଚେ ବନେଇଦିଏ ଆଉ ତାକୁ ଦେଇଦିଏ, ସେ ତାର ଖାଇଦିଏ ଏମିତି। ଆଉ ବଡ଼ ବଡ଼ ବନେଇଲେ ଗୋଟେ ଖାଇବ କି ଦୁଇଟା, ଏମିତି। ସେଥିପାଇଁ ଛୋଟ ଛୋଟ ବନେଇକି ଦେଇଦିଏ।
କିଛି ଦରକାର ନାହିଁ ଖୋଜିବା।
ରାଗେ ବା ମତେ, ମତେ ରାଗେ ମିତୁ। ତତେ ସେଇଠି ରଖତେ କହିଥିଲି, ତୁ ପର୍ସ ରଖିପାରିଲୁ ନାଇଁ କୁହେ। ମରିଯିବୁ, ରଖି ବି ଦେଲି ବି ଭୁଲ।
ଆଜି ପରିବା ସବୁ ସରିଯାଇଛି। ପରିବା ଡାଲା ଦେଖନ୍ତୁ, ପୁରା ଖାଲି। ବନ୍ଧାକୋବି ଗୋଟେ ଅଛି, ତାକୁ ବନ୍ଧାକୋବିକୁ ଭାଜି ଦିଆହେବ ମସଲା ଦେଇକି। ଆଉ ଏଗୁଡ଼ା ରସୁଣ ପତ୍ର ସବୁ ବଡ଼ା କରାହେବ। ଗୋଟେ ବଡ଼ି ଭାଜୁଛି, କୋଳଥ ଡାଲି ଆଉ ଆଳୁ ଭଜା। ସେଟା ଆଜି ପରିବା କିଛି ନାହିଁ, ଯାହା ହେଉଛି ଏମିତି ଟିକେ ଟିକେ କରିଦେଇକିରି ଆମେ ଖିଆ। ବାଦାମ ଚଟଣି, ବାଦାମ ଚଟଣି ହେଉଛି।
ସୋୟାବିନ୍।
ବାଦାମ ଚଟଣି, ସୋୟାବିନ୍ ହବ, ଭଜା ହବ। କେତେ?
ସେଟା ମସଲା ଦେଇକି ଟିକେ ଭାଜି ଦବ ନା ଖାଲି? ହୁଁ, ଖାଲି ଭାଜିକି ଦବ ଫାଷ୍ଟ ତେଲରେ, ମୁଁ ଖାଇବି, ତାପରେ ମୁଁ ମସଲା ବାଲା।
ବନ୍ଧାକୋବି ଭଜା, ବଡ଼ା ହବ, ରସୁଣ ପତ୍ର, ଫୁଲ ବଡ଼ି, ଆର ବଡ଼ି ପୁଣି ଗୋଲ ବଡ଼ି, ଆଉ ଆମର କୋଳଥ ଡାଲି।
ହେ, କୋଳଥ ଡାଲି କି ପାଇଁ କର?
କୋଳଥ ଡାଲିଟା ଥଣ୍ଡା ଦିନେ ଖାଇବା କଥା। କୋଳଥ ଡାଲି ଖାଇବା କଥା, ଖାସ କରି ଥଣ୍ଡା ଦିନେ। ଥଣ୍ଡା ଦିନେ ଖାଇଲେ କୋଳଥ ଡାଲି ଭଲ।
ଆର ଡାଲି ସିନା କରିଦ।
ଆଜି ପୁଣି ପରିବା କିଛି ନାହିଁ ନା, ସେଥିପାଇଁ କୋଳଥ ଡାଲିଟା କରିଦେଲେ ଏଗୁଡ଼ା ଦେଇକି ଟିକେ ଖାଇଦେବେ। ତା ମୋ ଫୋନ୍ ଏମିତି କରିକି ରହିଛି। କୋଳଥ ଡାଲି ଶୁଣିଲେ ଏମିତି କରିକି ସେ ସବୁ କାଟିଦଉ, ତାପରେ ତୁ ଗାଧେଇବୁ ଯା, ଖାଇବା। ତତେ କହୁଛି ଗୀତା, ଗୀତା। ଫ୍ରେଣ୍ଡସ୍, ଆପଣ ଦେଖିଲେ ରୋଷେଇ ସରିଯାଇଛି ଆଉ ସରି ବି ଗଲା ପୁରା ସବୁ। ଆଉ ମୁଁ କାଟିଦେଲି ଶୀଘ୍ର ଶୀଘ୍ର। ମଞ୍ଜୁ ତା ସେପଟେ ରୋଷେଇ କରିଦେଲା, ବସେଇଦେଲା। ସେଥିପାଇଁ ରୋଷେଇ ବହୁତ ଶୀଘ୍ର ସରିଗଲା। ପରିବା ବି କିଛି ନାହିଁ, ଆପଣ ଦେଖିଲେ ଡାଲା ସବୁ ଖାଲି ଅଛି। ପରିବା ଡାଲା ଖାଲି ବନ୍ଧାକୋବି ଗୋଟେ ଥିଲା, ତାକୁ କାଟିଦେଲି। ସେଗୁଡ଼ା ମଟର ଦେଇକି ସାଧା ଭାଜିଦେବ, ଭାଜି ଦେଇଛି। ଆଉ ଆମର ରସୁଣ ବଡ଼ା, ମାନେ ରସୁଣ ପତ୍ର, ତାକୁ ବଡ଼ା କରିଦେଇଛି। ଆମ ପାଇଁ ଖାଲି କରାହେଇଛି ଆଉ ଗୋଳେଇକି ରଖାହେଇଛି। ଯିଏ ଯେତେବେଳେ ଖାଇବେ ଗରମ ଗରମ କରାହେବ। ଏପଟେ ହେଇଛି ଆମର ବାଦାମ ଚଟଣି। ଗୀତା କହିଲା ମୋ ପାଇଁ ସୋୟାବିନ୍ ଦୁଇଟା ଭାଜିଦେବ, ତା ପାଇଁ ମସଲା ଦେଇକି ନାଇଁ, ସାଧା ମାନେ ଗୁଣ୍ଡ ମସଲା ଦେଇକି ଖାଲି ଭାଜି ଦେଇଛି। ଆଉ ଆମର ପୁଣି ହେଇଛି କୋଳଥ ଡାଲି। କୋଳଥ ଡାଲିଟା ଖାଇବା କଥା ବର୍ଷକୁ ଥରେ, କିଛି ନହେଲେ ଶୀତ ଦିନଟା ପୁରା କୋଳଥ ଡାଲି ଖାଇବା କଥା ଭଲ। କୋଳଥ ଡାଲିଟା ଶୀତ ଦିନେ ଖାଇଲେ। କିଛି ବି ନାହିଁ। ଆଉ ଦେଖିବା, ପାମ୍ପଡ଼ ଅଛି, ପାମ୍ପଡ଼ ଭାଜିଦେବେ। ବଡ଼ି ପୁଣି ବଡ଼ି ବି ଭଜା ହେଇଛି। ଆଉ ପାମ୍ପଡ଼ ଭାଜିଦେଲେ ଦେଇକି ଖାଇବେ। ଆଉ କାଲି ହାଟ ବସିବ, କାଲି ସବୁ ପରିବା ଆସିବ। ଆଜି ଯାହା ଯେମିତି ହେବ ଗୋଟେ ଦିନ ପୁଣି ବହୁତ, ତଥାପି ତ ବହୁତ ସାରା ଜିନିଷ ହେଇଛି ଖାଇବା ପାଇଁ, ବହୁତ ସାରା ଜିନିଷ କରାହେଇଛି। କିଛି ସେମିତି କମ୍ ହେଇନି। ପରିବା ନଥିଲେ ବି ଟିକେ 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 ଏପଟ ସେପଟକୁ କରିବି ଗଲେ ବହୁତ ଜିନିଷ କରିହେବ। ଚାଲନ୍ତୁ, ଗୀତା ଆସିଲାଣି କି ନାହିଁ ଦେଖେ, ନହେଲେ ଭୋକ ବି ବହୁତ, କିଛି ଖାଇନୁ ଆମେ। ମଞ୍ଜୁ ସାଙ୍ଗେ ଗୋଟେ ଗୋଟେ ପିଠା ଖାଲି ଖାଇ ଦେଇଥିଲୁ।
ଆଉ ଗୀତାକୁ ବି ପିଠା ଭଜା ଦେଇଥିଲି। ଆଉ ମିତୁ ତ ବିସ୍କୁଟ୍ ଖାଇଛି। ଆଉ ବାବୁ ପିଠା ଆଉ ଆଳୁ ଭଜା କିନା ସେ ଟିଫିନ୍ ନେଇଛି, ସ୍କୁଲ ଯାଇଛି। ଆମ ବଡ଼ ଯା ବି ସେ ପିଠା ଆଉ କ'ଣ ମିଠା ଲଗେଇ ମିଠା ଦେଇକି ବୋଧେ ଖାଇଲେ ସେ ପିଠା। ସେ ବୋଧେ ସେ କାକା ଶ୍ୱଶୁରଙ୍କ ତାଙ୍କ ଘର ଆଡ଼େ ଯାଇଛନ୍ତି। ଖାଇସାରିକି ସେ ସେପଟେ ତାଙ୍କୁ କହିଥିଲି, ସେପଟେ ଯିବ ଯାଉଛ, ନିମପତ୍ର ଦୁଇଟା ନେଇ ଆସିବ। ଆଉ ସେ ଯାଇଛନ୍ତି ସେପଟେ ନିମପତ୍ର ଡାଳ ଦୁଇଟା ନେଇକି ଆସିବେ। ମିତୁକୁ ପୁଣି କାଲି ଆଜି ରାତିରେ ତାକୁ ସିଝା ହେବ ସେ ନିମ୍ବ ଡାଳ। ଆଉ ମିତୁକୁ କାଲି ସବଜି ତାକୁ କାଲି ଗଧେଇବା ପାଇଁ ପଡ଼ିବ। ସେଥିପାଇଁ ଆଜି ରାତିରୁ ସେଟା ସିଝେଇକି ପାଣିଟା ରଖିଦେଇକିରି ରଖିଦିଆ ହୁଏ। ଆମ ଏପଟେ ସେମିତି କରେ, ନିମ୍ବ ଡାଳକୁ ମାନେ ପତ୍ର ସବୁ ପାଣିରେ ପକେଇ ତାକୁ ଫୁଟେଇକି ରଖିଦିଆହେବ ରାତିରେ। ଆଉ ସକାଳୁ ସେ ପାଣିରେ ସେ ହଳଦୀ ଲଗେଇକି ଗାଧୋଇବା। ଆମର ଏପଟେ ସେମିତି କରନ୍ତି। ଯଦି ସେ ସେପଟେ ଯାଇଛନ୍ତି ସେ କାକା ଶ୍ୱଶୁରଙ୍କ ଘରକୁ, ସେପଟୁ ନିମ୍ବ ଡାଳ ଦୁଇଟା ଧରିକି ଆସିବେ କହିଦେଇଛି। ତ ଚାଲନ୍ତୁ ଦେଖିବା ଗୀତା ଆସିଲାଣି କି ଆସିଲେ ଖାଇବା। ଭୋକ କଲେ ପିଠା ଖାଇଛି ମାନେ ପେଟ ଗୋଟେ ପିଠା ଆଉ ପିଠା ଖାଇଛି ମାନେ ପେଟ ପୁରିବନି, ଆପଣ ଜାଣିଛନ୍ତି। ସେଥିପାଇଁ ଭାତ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ସେ ହିସାବ ଭାତ ଖାଇବା ହେଇତେ ଯାଇଛି, ଡେରି କାହିଁ କରିବା, ଖାଇଦେବା। ଖାଇବା ହେଇଗଲାଣି। ଦେଖ, ବନ୍ଧାକୋବି ଭଜା, ରସୁଣ ପତ୍ର ବଡ଼ା, ଆଳୁ ଭଜା, ଫୁଲ ବଡ଼ି, ସାଦା ବଡ଼ି, ଶୁଖିଲା ଲଙ୍କା। ଆମର ସବୁବେଳେ ଶୁଖିଲା ଲଙ୍କାଟା ପ୍ରିୟ।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଡବେ ଅଛି ନାଇଁ ହେଲା। ଏପଟେ ପୁଣି କଞ୍ଚା ଲଙ୍କା କଡି ଦଳା, ଏଟା ଗରମ ଗରମ ପକେଇବା, ଯିଏ ଖାଇବେ। ଫ୍ରେଣ୍ଡସ୍, ମଞ୍ଜୁ ବାଢ଼ିକି ନେଇ ଆସିଲାଣି, ଖାଇବା। କିଏ ଖାଇବ ପଖାଳ? ଗୀତା ଖାଉଛି ଗରମ ପଖାଳ, ଆମେ ଖାଉଛୁ ବାସି ପଖାଳ।
ଏମିତି କେମିତି ଦେଖାଯାଉଛି? ହଳଦୀ ଦେଇନି?
ଦିଆହେଇଛି କୋଉଗା ନାଇଁ, ସେଟା ଖାଲି ଭଜା ହେଇଛି ସାଧା ଅଳ୍ପ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, କୁ ପାତିଆ ପାତିଆ କାଟିକି ତାକୁ ଗରମ ଗରମ ଦ୍ୱାରା ଭାଜିଦେଲି। ଗୋଟେ ବଡ଼ା ଦୁଇଟା ପକେଇଛି। ଆଉ ଏଗୁଡ଼ା ରହିଲା, ଆଉ ଦୁଇ ଜଣ ଆସିଲେ ତାଙ୍କ ପାଇଁ ଗରମ ଗରମ ପକେଇଦେବି। ଦେଖନ୍ତୁ, କୋଳଥ ଡାଲି। ଦେଖନ୍ତୁ, ଗୋଟେ ନିମ୍ବ ପତ୍ର, ଆଉ ଏଠି ଅଛି କଞ୍ଚା ହଳଦୀ ଆଉ ନିମ୍ବ ପତ୍ର। ଆଉ ମୋ ଯା ଯେଉଁ ଯାଇଥିଲେ, ମୁଁ ଆପଣଙ୍କୁ କହୁଥିଲି ଗାଁ ଆଡ଼େ, ସିଏ କାକଟରେ ହେଇଥିଲା, ସେ କୁନ୍ଦୁରି ଗୁଡ଼ା ସେ ଦେଇଥିଲେ, ସେଗୁଡ଼ା ଭାଜି ଦେଇଛି ସେଗୁଡ଼ା। ଆଉ ଏବେ ଦେଖେଇଲି ଯେଉଁ ସେ ନିମ୍ବ ପତ୍ର ସବୁ, ନିମ୍ବ ପତ୍ର ଆଉ ହଳଦୀ, କଞ୍ଚା ହଳଦୀ କିନା ଧରିକି ଆସିଛନ୍ତି ସେଗୁଡ଼ା। ସେଗୁଡ଼ା ସବୁ ରାତିରେ ସିଝେଇ ଦେବି। ଆଉ ନିମ୍ବ ହେଇକି ସରି କଞ୍ଚା ହଳଦୀକୁ ବାଟିକି ରଖିଦେବି। ଆଉ ସକାଳୁ ମିତୁ ଗାଧେଇବ, ଅନ୍ଧାରୁ ଭୋରୁ ତାକୁ ଗଧେଇବୁ। ସେଥିପାଇଁ ଏବେ ସବୁ ନେଇ ଆସିକି ସେଗୁଡ଼ା ପୁଣି ରାତିରେ ସିଝେଇବା ପାଇଁ ପଡ଼ିବ। ଏବେ ଦିନ ବେଳେ ନ ଆଣିଲେ କେଉଁଠୁ ଆଉ ରାତିରେ ସେଗୁଡ଼ା ଆଣିହେବ? ରାତିରେ ତ ଆଣିହେବନି। ସେଥିପାଇଁ ଯାଇଥିଲେ ସେଗୁଡ଼ା ସବୁ। ଆଉ କୁନ୍ଦୁରି ଦୁଇଟା ଆଣିଛନ୍ତି, ଆଉ ସାଙ୍ଗେ ସାଙ୍ଗେ ତୋଳିକି ଆଣିଛନ୍ତି। ସେଗୁଡ଼ା ଭଲ ଲାଗେ, ସାଙ୍ଗେ ସାଙ୍ଗେ ତୋଳା ଜିନିଷଟା ଭାଜି ଖାଇଲେ ଭଲ ଲାଗେ। ସେ ସାଙ୍ଗେ ସାଙ୍ଗେ ତାକୁ କାଟିକି ଦୁଇଟା ପକେଇ ଦେଇଛି। ଆଉ ଚାଲ, ଆମେ ତ ଏବେ ଖାଇସାରିଲୁଣି। ଆଉ ଯିଏ ଯିଏ ଅଛନ୍ତି ସବୁ ଆସନ୍ତୁ, ସେମାନେ ସବୁ ଖିଆପିଆ କରିବେ। ଚାଲନ୍ତୁ, ୟାପରେ କ'ଣ ଅଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେ, ଅଲ୍ ବଟନ୍ ଉପରେ ପ୍ରେସ୍ କରିଦେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ଅଛି, ଡାଲମା ଓହ୍ଲାଇଛି। ଆଉ ଏପଟେ ଏବେ ପରଟା କରିବୁ। ଅଟା ବି ଦଳା ସରିଛି, ଖାଲି ବେଲିକି ସେକା ହେବ। ଆପଣଙ୍କୁ ମୁଁ କହିଦେଉଛି, ଟାଇମ୍ ଦେଖନ୍ତୁ, 5:30। ଆସିକି ଆଉ ଇଚ୍ଛା ଲାଗେନି ନା, ଆସିକି ଗୋଟେ ହଁ ଇଚ୍ଛା ଲାଗେନି ଗୋଟେ ହେଇଯାଇଥିବ ଯା।
ନିଜେ ବି ନେଇକି ଖାଇଦେବେ।
ଯାହା ଦରକାର ଅଛି।
ଧୂପଟା ଚକୋଲେଟ୍ ବାସ୍ନା। ସନ୍ଧ୍ୟା 5:30, 6:30 ବାଜିବ ବୋଧେ ନେଇକି। 6ଟା 5-10 ମିନିଟ୍ ଅଛି। ଆମେ ଏବେ ରୁଟି, ରୁଟି ତ ନାଇଁ, ପରଟା କରୁଛୁ। ଆଜି ସନ୍ଧ୍ୟାବେଳୁ ରୋଷେଇ ସରିଲାଣି।
ସନ୍ଧ୍ୟା ହେଇନଥିଲା କିଛି।
ସନ୍ଧ୍ୟା ହେଇନଥିଲା, ରୋଷେଇ ଆରମ୍ଭ ହେଇଛି ଆଜି।
ଏମିତି କରିଦେଲେ ସବୁଦିନ ହବ।
ଚାଲନ୍ତୁ, ଆମର ଆମେ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଛି, ରୋଷେଇ ସାରି ଦେଇଛୁ। ପରଟା ଡାଲମା କରିଦେଇଛୁ। କ'ଣ ପାଇଁ ଏତେ ଶୀଘ୍ର ଆଜି ରୋଷେଇ? ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ସିରିୟସ୍ ଧୋଇକି ଆସେ, ବାହାରିବି। ଫ୍ରେଣ୍ଡସ୍, ଆମେ ରେଡ଼ିକି ବାହାରି ପଡ଼ିଲୁଣି ଶୀଘ୍ର ଶୀଘ୍ର, କାରଣ କି ଫୋନ୍ କରିଛନ୍ତି ଆରମ୍ଭ ହେଇଗଲାଣି ବୋଲି। ଆଉ ଟିକେ ରୋଷେଇ ସାରିକି ଗଲୁ, ସେଥିପାଇଁ ଟିକେ ଆମକୁ ଡେରି ହେଲା। ଆସିବାକୁ ଟିକେ ଡେରି। ମଞ୍ଜୁ ଫିତା ବାନ୍ଧୁଛି ତ ମିଡ଼ି। ଚାଲନ୍ତୁ ଯିବା, ଗାଡ଼ି ବାହାର କଲେଣି, ଶୀଘ୍ର ଶୀଘ୍ର, ସେପଟେ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗାଡ଼ି, ଅନ୍ଧାର କିଛି ଦେଖାଯାଉନି ଗାଡ଼ି। ଇଏରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ବାବୁଘର ସ୍କୁଲ ଶିଶୁ ମନ୍ଦିର।
ଏଇଟା ହେଉଛି ଉଚିତ ସମୟ। ଏ ସମୟଟାକୁ ଠିକ ହିସାବରେ କାର୍ଯ୍ୟକାରୀ କରିବେ।
ସରସ୍ୱତୀ ଶିଶୁ ମନ୍ଦିର।
ସମୟ ଥରେ ଅତିବାହିତ ହେଲେ ସେ ଫେରି ସମୟ ଆପଣମାନେ କରେଇବେ।
କେତେ ଭିଡ଼!
ପିଲାମାନଙ୍କୁ ଏତିକି ନିବେଦନ, ଆମର ଶିକ୍ଷା ହେଉଛି ମା ଧନ।
ମୁଁ ଆମର ଅତିଥିଙ୍କୁ ଅନୁରୋଧ କରିବି ଆଜ୍ଞା ପୁରସ୍କାର ପ୍ରଦାନ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଆମର ଯେଉଁ ବୃତ୍ତି ପରୀକ୍ଷା ଦେଇଥିଲା, ସେଥିରେ ସେ ବୃତ୍ତି ପାଇଥିବାରୁ ସେଇଠି ପ୍ରାଇଜ୍ ଦେଉଛନ୍ତି ତାଙ୍କୁ ସାର୍ମାନେ ତାଙ୍କୁ।
ଶ୍ରୁତି ପଟ୍ଟନାୟକ। ଆମ
ବୃତ୍ତି ପରୀକ୍ଷା ନି।
କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେହି କ୍ରୀଡ଼ାରେ ଆମର ଭାଇ ଭଉଣୀ ଚମ୍ପିଆନ ହେଉଛନ୍ତି। ବାଲ ବିଭାଗରେ ଭାଇ ହେଉଛନ୍ତି ପ୍ରଶାନ୍ତ କୁମାର ମୁଣ୍ଡା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।